Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଇଟା ଆମେ ଜଷ୍ଟ ବନାମା ଚିକେନ୍, ଯେନ୍ଟାକି ଦେଶୀ ଚିକେନ୍। ଇଟା ସଣ୍ଡେ ଦିନ ବନା ହେଲା। ଆଉ ଆପଣମାନଙ୍କୁ ଇ ରେସିପିଟା ମୁଇଁ ବତାମି, ଆଉ ଟିକେ ନୂଆ ଟାଇପ୍ର କରିଛେଁ, ତ ହେଥିଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଘରେ ଯେବେ ବି ଚିକେନ୍ ଅନାଯାଏସି, ସେଇ ହିସାବରେ ରନ୍ଧାଯାଏସି, ଯେନ୍ତାକି ଟମାଟୋ ପିଆଜ ଦେଇକିନା ଆଉ ଅଦା ରସୁଣ ପେଷ୍ଟ ଦେଇକିନା ଆଉ ଭଲସେ କଷିକିନା ମସଲାକେ ଚିକେନ୍କେ ଭଲସେ ମିକ୍ସ କରିକିନା, ତାପରେ ଟିକେ ଜଷ୍ଟ ପାଣି ଦେଇକିନା ସିଝା ହେସି। ଆଉ ସବୁ ଯେତେ ମସଲା ପଡ଼ିଥିସି ହେନ୍ତା ହିଁ ଦିଆହେସି। ଲେକିନ୍ ମୁଇଁ ଭାବଲି କି ଫାର୍ଷ୍ଟ ଟାଇମ୍ ମୁଇଁ ଗୁଟେ ନୂଆ ଟାଇପ୍ର, ୟୁନିକ୍ ଟାଇପ୍ର ଟିକେ ବନାସି, ଏକରେ ନୂଆ ଟାଇପ୍ର। ମୁଇଁ ଏଇଟା ୟୁଟ୍ୟୁବ୍ରେ ହିଁ ଦେଖିଥିଲି, ଆମେ ବନାବା ଟ୍ରାଏ କଲି, ମୋତେ ଭଲ୍ ଲାଗଲା। ଆପଣମାନେ ବି ରେସିପି ଟ୍ରାଏ କରୁନ୍ ବେଲେ ବନାଲି ବି ଭଲ୍ ବି ଲାଗୁଥିଲା। ଚାଲନ୍ତୁ ଦେଖମା ରେସିପି କେନ୍ତା କରି ବନାଲି, କେନ୍ତା ନାଇଁ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଫାର୍ଷ୍ଟ ଦେଖୁନ୍, ମୁଇଁ ଇନ ସୋରିଷ ତେଲ ଦେଇଦେଲି ଆଉ ପିଆଜ ଆଉ ଟମାଟୋକେ ଦେଇଦେଲି। ଏଇଟା ଜଷ୍ଟ ଟିକେ ଫ୍ରାଏ କରିକିନା ମୋତେ ଏଇଟା ଗ୍ରାଇଣ୍ଡରରେ ପଛେ ହିଁ ପିସାବାର ଅଛି ବେଲେ ହେଥିଲାଗି ସବୁ ଏକାସାରି ଦେଇଦେଇଛେ। ଆଉ ଇ ରେସିପିଟା ମୁଇଁ ଟ୍ରାଏ କଲି, ମୋତେ ବହୁତ ଭଲ୍ ବି ଲାଗଲା, ହେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ସମସ୍ତେ ତ ଚିକେନର ରେସିପି ଇଜିଲି ଯେନ୍ତା ଘରେ ରନ୍ଧା ହେସି ହେନ୍ତା ତ ଡେଲି ରାନ୍ଧୁଥିବେ, ଲେକିନ୍ ଏଇଟା ନୂଆ ଟାଇପ୍ର ରାନ୍ଧିଲି ମୁଇଁ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛି, ଆପଣମାନେ ଦେଖୁନ୍। ଆଉ ସବୁ ଯେନ୍ ଭଜା ହେଇଥିଲା ସେଟା ଟମାଟୋ ପିଆଜକେ ସେଟା ମୁଇଁ ଗୁଟେ ସାଇଡ଼୍ରେ ଅଲଗେଇ ଦେଲି। ଆଉ ମୁଇଁ ମସଲା ଭିତରେ ନେଇଛେ ଜିରା ଟିକେ ନେଇଛେ, ଶୁଖା ମିର୍ଚା ନେଇଯାଇଛେ ଆଉ ଟିକେ ଇଲାଇଚି ନେଇଛେ। ପିଆଜ ଆଉ ଟମାଟର ଭଲସେ ଫ୍ରାଏ ସାରିଲା ବାଦ ଗୋଟେ ମୁଇଁ ପ୍ଲେଟ୍ରେ ରଖିଦେମି। ଆଉ ତାପରେ ମସଲା ଭିତରୁ ତେଜପତ୍ର ଥାଇ ନା ଆମର୍ ଘରେ, ହେଥିଲାଗି ମୁଇଁ ନାଇଁ ନେଲି। ଆପଣମାନଙ୍କର ଘରେ ତେଜପତ୍ର ଅଛି ତ ଆପଣମାନେ ଜରୁର ତେଜପତ୍ରଟା ଆଡ଼୍ କରୁନ୍, ତେଜପତ୍ର ଲାଗି ବି ଫ୍ଲେଭର୍ ବହୁତ ଭଲ୍ ଆଇସି। ଆଉ ଡାଲଚିନି ନେଇଛେ, ମୋର୍ନ ତେଜପତ୍ର ଥାଇ ନାଇଁ, ହେଥିଲାଗି ମୁଇଁ ଦେଇ ନାଇଁ ପାରିଲି, ନହେଲେ ମୁଇଁ ନେଇଥିତି। ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଲାଗି ଜିରା ଫୁଟି ସାରିଲା ବାଦ ଏଇଟା ଦେଖୁନ୍, ଚିକେନ୍କେ ଭଲ୍ ଭାବେ ଧୁଆ ହେଇଛେ। ତାପରେ ଆମେ ଏନୁ ଚିକେନ୍ ପକେଇଦମା, ତାପରେ ଆମେ ଭଲସେ ମିକ୍ସ କରିଦମା। ଆଉ ଚିକେନ୍କେ ଆପଣମାନେ କିଛି ନୁନ୍ ନୁନା କିଛି ଦେଇନାଇଁ, ମୁଇଁ କିଛି ବି ମିକ୍ସ କରିନାଇଁ, ହଳଦୀ ହୁଳଦା କିଛି ମିକ୍ସ କରିନାଇଁ, ହେନ୍ତା ହିଁ ଦେଇଥିଲି। ତାପରେ ଏଇଟା ଦେଖୁନ୍, ଟିକେ ଟିକେ ଲଟକୁଥିଲା ବେଲେ ମୁଇଁ ଫୋନ୍ ଗୁଟେ ହାତେ ଧରିଥିଲି ତ ନାଇଁ ହଉଥାଇ ବେଲେ ଏଇଟା ଫେର୍ ମୁଇଁ ଧୀରେ ଧୀରେ କିନା କଲି। ତାପରେ ଆମେ ଟିକେ ଭଲସେ ଉଲ୍ଟେ ଫୁଲ୍ଟେ ଦେମା ଆଉ ଟିକେ 2-3 ମିନିଟ୍ ଲାଗି ଛାଡ଼ିଦେମା, ଜବ୍ ତକ୍ ଚିକେନ୍ରୁ ପାନି ନାଇଁ ବାହାରବା। ଆପଣମାନେ ଏଇ ରେସିପିଟା ଜରୁର ଟିକେ ବନଉନ୍ ଆଉ କେନ୍ତା ଲାଗଲା କେନ୍ତା ଯେ ବତାବେ। ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ଭଲ୍ ବି ଲାଗଲା। ସବୁ ଯେତେବେଲେ ବନାଲେ ଟିକେ ଆମେ ନୂଆ ଟାଇପ୍ର ବନାବାର୍କେ ମୁଇଁ ଚାହେଁସି, ଲେକିନ୍ ଯେତେବେଲେ ବନାଲେ ଚିକେନ୍ ହେଇ ଗୁଟେ ରେସିପି ଯେନ୍ତା ବନାହେସି ଏଇଟା, ଲେକିନ୍ ମୁଇଁ ୟୁନିକ୍ ଗୁଟେ ନୂଆ ଟାଇପ୍ର ବନାବାର୍କେ ମୁଇଁ ଟ୍ରାଏ କଲି, ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କଲି। ଆଉ ଏଇଟା ଦେଖୁନ୍, 2-3 ମିନିଟ୍ ଛାଡ଼ିକିନା ତାପରେ ଯାଇକି ମୁଇଁ ଇନୁ ଦେଲି ଅଦା ଲେସୁନ୍ ପେଷ୍ଟ ଦେଲି। ଚିକେନ୍ରେ ବହୁତ କମ୍ ପାନି ବାହାରିଥିଲା। ଆପଣମାନଙ୍କ ଯଦି ପାନି ବାହାରବା ତ ଆପଣମାନେ ପୁରା ପାନି ଶୁଖି ସାରବା, ତାପରେ ଆଗେ ଆପଣମାନେ ମସଲା ମାନେ ଆଡ଼୍ କରିବେ। ତ ଇନୁ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଦେଲି ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଲି। ତାପରେ ମୁଇଁ ଇନୁ ଦେମି ହଳଦୀ ପାଉଡ଼ର ଦେମି। ତାପରେ ମୁଇଁ ଦେମି ଇନୁ ରେଡ଼୍ ଚିଲି ପାଉଡ଼ର ଦେମି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଟିକେ ଗରମ ମସଲା ଦେମି, ବ୍ଲାକ୍ ପେପର୍ ଟିକେ ଦେଇଦେଲି। ତାପରେ ମୁଇଁ ଏଇଟା ଦେଖୁନ୍ ଭଲସେ ମିକ୍ସ କରିଦେମି। ଆଉ ଏଇଟା ଦେଶୀ ଥିଲା, ଦେଶୀ ଚିକେନ୍ ଥିଲା। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ଯେନ୍ଟା କଞ୍ଚା ମିର୍ଚା ସେଟା ଦେଇଦେଲି ଜଷ୍ଟ। ତାପରେ ଏଇଟା 2-3 ମିନିଟ୍ ଲାଗି ଛାଡ଼ିଦେମା। ଆଉ ତାପରେ ଯେନ୍ ପିଆଜ ଆଉ ଟମାଟର ଯେନ୍ ଆମେ ଫ୍ରାଏ କରିଥିଲା, ହେଥିର୍ ଆମେ ପେଷ୍ଟ ବନେଇଦେମା। ମୁଇଁ ଫାର୍ଷ୍ଟ ଟାଇମ୍ ଫ୍ରାଏ କରିକିନା ପେଷ୍ଟ କରିକିନା ମୁଇଁ ଦେଇଛେଁ। ଆଉ ଆପଣମାନେ ଏଇ ରେସିପିଟା ବନଉନ୍, ଦେଖିବେ ଭଲ୍ ଲାଗଲା କି ନାଇଁ ଯେ ମୋତେ କହିବେ। ତାପରେ ଏଇଟା ଦେଖୁନ୍, ଚିକେନ୍ ଟିକେ ଟିକେ ହେଇସାରିଲାନ। ତାପରେ ଏଇ ପେଷ୍ଟକେ ମୁଇଁ ସବୁ ଦେଇଦେମି ଆଉ ତାପରେ ମୁଇଁ ଭଲସେ ମିକ୍ସ କରିଦେମି। ଆଉ ଦେଖୁନ୍, ଆପଣ ଯଦି ଗ୍ରେଭି ପସନ୍ଦ ବୋଲେ ଗ୍ରେଭି ରଖ୍ବେ, ଯଦି ଆପଣମାନେ ଟିକେ ପାନି ଦେବାର୍କେ ଚାହିଁବେ ବେଲେ ବି ପାନି ଦେବେ। ଆଉ ଆକ୍ଚୁଆଲି ଏଇଟା ଦେଶୀ ଚିକେନ୍ ଥିଲା ବୋଲିକିନା ମୋତେ ପଛେ କୁକର୍ରେ ସିଟି ମାରବାର୍ ପଡ଼ଲା। ଯଦି ଆପଣମାନଙ୍କୁ ଆର ଚିକେନ୍ ଆପଣମାନେ ବନଉଛନ୍ ତ ହେ ଗୁଟେ କଢ଼େଇରେ ହିଁ ହେଇଯିବା, ଟିକେ ଖାଲି ଫୁଟବାର୍ ଲାଗି ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ହେଇଯିବା ସେଟା। ଆଉ ଟିକେ ଦେଶୀଟା ଭଲସେ ସିଝେ ନାଇଁ, ହେଥିଲାଗି, ଲେକିନ୍ କଢ଼େଇରେ ପରଫେକ୍ଟ ହେଇଯାଇଥିଲା ନ, ଫିର୍ ବି ସିଝି ନାଇଁ ଥାଏ ବୋଲିକିନା ମୋତେ ପଛେ ପ୍ରେସର୍ କୁକର୍ରେ ସିଟି ମାରବାର୍ ପଡ଼ଲା। ଆଉ ଦେଖୁନ୍, ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି ଆଉ 2-3 ମିନିଟ୍ ଲାଗି। ଆଉ ତାପରେ ଆପଣମାନେ ଦେଖିପାରୁଥିବେ, ଗ୍ରେଭି ବି ମସ୍ତ ହେଇଛେ, ତେଲ୍ ବି ଟିକେ ଟିକେ ବାହାରି ସାରିଲାନ ସାଇଡ଼୍ ସାଇଡ଼୍ ଆଡ଼ୁ ଟିକେ ଟିକେ ଜଷ୍ଟ, ଆଉ ଭଲ୍ ବି ଲାଗୁଥିଲା।
ଆଉ ଯଦି I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ୍ ଲାଗିଥିବା ବେଲେ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ଦେଇଦେବେ। ଆଉ ହେନ୍ତା ଆପଣମାନଙ୍କୁ ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ଲାଷ୍ଟ ମୁଇଁ ଟିକେ ପାନି ଟିକେ ଦେଇ ଦେଇଥିଲି ଆଉ 15 ମିନିଟ୍ ପରେ ଟିକେ ମୁଇଁ ଦେଖିଲି, ଭଲସେ ସିଝି ଯାଇଥିଲା। ଆଉ ହେନ୍ତା ମୁଇଁ 5-5 ମିନିଟ୍ ଛାଡ଼ିକିନା ମୁଇଁ ଆସିକିନା ଟିକେ ଟିକେ ଦେଖୁଥିଲି ଆଉ ଘାଣ୍ଟୁଥିଲି, କାଁ କି କଢ଼େଇରେ ଲଟକି ଯିବା ବୋଲିକିନା ଚାନ୍ସ ଥିସି, ହେଥିର୍ ଲାଗି। ଲେକିନ୍ ଫିର୍ ବି ଆମେ ଡର୍ ଲାଗଲା କି ହେଇଥିବା ନାଇଁ ହେଇଥିବା, ହେଥିଲାଗି ମୁଇଁ ପଛେ କାଁ କଲି, ପ୍ରେସର୍ କୁକର୍ରେ ଏକା ସାରେ ମୁଇଁ ସବୁ ଦେଇକିନା ଗୁଟେ ସିଟି ମୁଇଁ ଦେଇ ଦେଇଥିଲି। ଲେକିନ୍ ପୁରା ମସ୍ତ ହେଇଥିଲା ଆଉ ଭଲ୍ ବି ଲାଗଲା। ଏଇ ରେସିପିଟା ଆପଣମାନେ ଜରୁର ବନଉନ୍। ମୁଇଁ ବହୁତ ଥର କହିସାରିଲିନା, ଏଇ ରେସିପି ଜରୁର ବନଉନ୍ ବୋଲିକିନା। ଆଉ ଆପଣଙ୍କୁ କେନ୍ତା ଲାଗଲା, ମୁଇଁ ନୂଆ ଟାଇପ୍ର ଗୋଟେ ରେସିପିଟେ ବନାଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି ଯେ। ଆଉ ତାପରେ କିରି ଦେଖୁନ୍, କୁକର୍ରେ ତ ସେ ଯେନ୍ ସିଟି ମରେଇଥିଲି, ସେଥିରେ ଭିଡ଼ିଓ ତ ଆପଣମାନଙ୍କୁ ଦେଖି ନା ପାରିଲି। ପୁରା ମଟନ୍ ଲେଖେନ୍ ହିଁ ଦିଖୁଥିଲା, ଆପଣ ଦେଖିପାରୁଥିବେ। ଏଇଟା ପ୍ରେସର୍ କୁକର୍ରେ ସିଟି ମାରିଲା ବାଦ ହିଁ ଦେଖୁଛେ ଆପଣମାନଙ୍କୁ ଏଇଟା। ଆଉ ତାପରେ ଦେଖି ପକଉନ୍, ପୁରା ପୁରା ଏତେ ବଢ଼ିଆ ହେଇଛି, ଲୁକ୍ରେ ହିଁ ଆପଣମାନଙ୍କୁ ଜଣା ପଡ଼ୁଥିବା କେନ୍ତା ଥିବା କେନ୍ତା ନାଇଁ। I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବା। ଫେର୍ ଆନମି ନୂଆ ରେସିପି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ହେନ୍ତା ନୂଆ ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିମି। ଆଉ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରତେ ବେଲେ ମୁଇଁ ଜାଣିପାରତି କି ମୋର୍ ଭିଡ଼ିଓ କେନ୍ତା ଲାଗଲା କେନ୍ତା ନାଇଁ, ମୋ ରେସିପି କେନ୍ତା ଲାଗ୍ସି କେନ୍ତା ନାଇଁ, ମୁଇଁ ଜାଣିପାରତି। ଆଉ ଖାଇଲି ବି, ମୋତେ ବହୁତ ଭଲ ଲାଗଲା। ଆଉ ଚିକେନ୍ ସାଙ୍ଗେ ଭାତ ବନା ହେଇଥିଲା। ଆଉ ଏଇଟା ଦେଖୁନ୍, ପୁରା ମଟନ୍ ଲେଖେନ୍ ହିଁ ହେଇଛି ପୁରା। କେହି କହି ନା ପାରନ୍ କି ଏଇଟା ଚିକେନ୍ ବୋଲିକିନା, ଦିଶବାର୍ ହିଁ ନାଇଁ। ଆଉ ମୁଇଁ ଦେଶୀ ବୋଲିକିନା ମୁଇଁ ପ୍ରେସର୍ କୁକର୍ରେ ସିଟି ମରାଲି। ଆପଣମାନେ ଯଦି ଆର ଚିକେନ୍ କରୁଛନ୍ ତ ଏମିତି କଢ଼େଇରେ ହେଇଯିବା। ଆଉ ଫିର୍ ଦେଖମା ଗୋଟେ ନୂଆ ଆଉ fresh vlog. Bye bye guys.